ଆଳୁ ମଟନ୍ ଝୋଳ ରେଡ଼ି। ଆଉ ପାନ ଖାଇକି ପାଟି ନାଲି, ପାନ ସରିଗଲାଣି ପାଟିରୁ। ଜିଭ ନାଲି। ବର୍ତ୍ତମାନ ଏପଟେ ମାଉସୀକୁ ସେପଟେ ମା, ସେପଟେ ଦି ଝିଅ ବସି ଚଲେଇଛନ୍ତି, ଦେଖନ୍ତୁ ଚାଲିଛି। ଆଉ ଏପଟରେ ନାନୀ ଦେଖନ୍ତୁ, ସେଇଠି ବନଉଛନ୍ତି, ତାଙ୍କର ମସଲା ପୁରା ରେଡ଼ି କରୁଛନ୍ତି। ଆଜି ମଟନଟା ଆସିଛି, ବାଗି ରୋଷେଇଟା ହେବ, ଖିଆପିଆ ହେବ। ଆଜି ଭିଡ଼ିଓଟା ତାରି ଉପରେ ପୁରା। ଆଉ ମଟନଟା ଦେଖାଉଛି, ମଟନଟା ୟା ଦେହରେ ଅଛି, ଏଇ ଜରି ଭିତରେ। ଆଉ ଟିକେ ପରେ ଧୁଆ ହେବ, ବାହାରିକି ଧୁଆ ହେଲା ବେଳକୁ ଦେଖେଇବି। ଆଉ ଏପଟରେ ଯେଉଁ ଆସିଥିଲା ମଟନଟା ମୁଁ ବର୍ତ୍ତମାନ ବସେଇଛି। ଏପଟରେ କ'ଣ ତାଙ୍କର କୁରକୁରି ପାଟି ଚାଲିଛି ରେ ବାବାରେ। କୁରକୁରି ଫୁରକୁରି ଆଣିକି ପୁରା ତାଙ୍କର ବିଟ ଲୁଣ ଫିଟ ଲୁଣ ପକେଇ ତାଙ୍କର ଚଲେଇଛନ୍ତି ପାଟି। ଆଉ ତେଲଟା ପଡ଼ିଗଲାଣି, ଟିକେ ଖାଲି ଫୁଟିବା ପାଇଁ ଅପେକ୍ଷା। ଚିନିଟା ଟିକେ ଉପରକୁ ଉଠିଲେ ତାପରେ ପକେଇବା ପିଆଜଟା। ଆଉ ଟିକେ ପିଆଜ ପକେଇ ଭାଜିବା ଷ୍ଟାର୍ଟ କରିଛି। ଆଉ ଟିକେ ପିଆଜ ପକେଇଦେବା, ପୁରା ସବୁ ତ ପିଆଜ ଢାଳିଦେବା। ବାସ୍, ହେଇଗଲା ରେଡ଼ି। ଏତିକି ପିଆଜ ପକେଇକି ଆଉ ଗୋଳେଇବା। ଆଉ ପିଆଜଟା ପ୍ରାୟ ଭାଜି ହେଇଗଲାଣି। ଏବେ ମଟନଟା ପକେଇ ଟିକେ ଆଗ ଭାଜିବା, ତାପରେ ମସଲା ଗୋଳେଇବା। ଆଉ ଏଇଟା ହେଉଛି ମୋ ପ୍ରୋସେସ୍। ଆଉ କାହାର କ'ଣ ପ୍ରୋସେସ୍, ମୋ ପ୍ରୋସେସ୍ଟା ଏଇଭଳିଆ। କିଏ କୋଉଭଳିଆ ରାନ୍ଧୁଥିବ, କିନ୍ତୁ ମୁଁ ସବୁବେଳେ ଏମିତି ହିଁ ରାନ୍ଧେ। ଲୋକ କହନ୍ତି, ଆମ ଘର ଲୋକ ବି କହନ୍ତି ଏମିତି ଭଲ ଲାଗେ। ଦେଖିବା କ'ଣ ହେଉଛି ଆଜି, ଟେଷ୍ଟଟା କ'ଣ ଲାଗୁଛି। ପିଆଜ ହେଇଗଲାଣି, ମଟନଟା ପକେଇବା। ଏବେ ମଟନଟା ଢାଳିଦେବା। ବାସ୍, ଦେଖନ୍ତୁ ମଟନଟା ପୁରା ବଢ଼ିଆ ଫ୍ରେଶ୍ ମଟନ୍ ଅଛି, ପୁରା ଭଲ ମଟନଟା। ୟାକୁ ଏବେ ଟିକେ ପକେଇକି ଗୋଳେଇବା। ଆଉ ଦେଖନ୍ତୁ, ନୂଆ ଗାଁ ମଟନ୍, ଭଲ ମଟନଟା ଏଇଟା। ମୁଁ ସବୁବେଳେ ସେଇଠୁ ହିଁ ଆଣେ, ମାନେ ଭଲ ଦିଅନ୍ତି କିନ୍ତୁ ମଟନଟା। ଏଇଟା ମୁଁ ଟିକେ ଆଗ ପକେଇ ଦେଇକି ତା ଉପରେ ମସଲା ଗୁଣ୍ଡ ପକାଏ। ଆଉ ଏମିତି। ଆଉ ଭାଇ, ମଟନ୍ ରୋଷେଇ ଚକରେ ଦେଖିପାରୁଥିବେ କେଉଁ ରେଟ୍ରେ ଝାଳ, ମାନେ ପୁରା ମୁଣ୍ଡକୁ ଦେଖନ୍ତୁ, ଏଠି ଦେଖନ୍ତୁ, ପୁରା ଗରମ ତ ସିରିୟସ୍ ଗରମ ହେଉଛି ବାହାରେ। ମୁଁ ଖାଲି ଦେଖାଉଛି ଆପଣଙ୍କୁ ବାହାରେ ଖାଲି ଖରାଟା ଦେଖନ୍ତୁ କେମିତିଆ ହେଉଛି, ଦେଖାଉଛି। ଏଇଠି ଦେଖନ୍ତୁ, ବାହାର ଖରାଟା ଦେଖୁଛନ୍ତି ନା, କେଉଁ ରେଟ୍ର ଖରା, ପୁରା ଚକ୍ ଚକ୍ ଖରା ପୁରା। ଦେଖନ୍ତୁ, ପୁରା ହେଭି ଖରା ହେଉଛି, ନାଇଁ ଯେ ନର୍ମାଲ ଖରା, ପୁରା ହେଭି ଖରା। ଝାଳ ଫାଳ ବାହାରି ପୁରା ଅବସ୍ଥା ଖରାପ। ଯିବା, ଆଉ କିଛି କିଛି ରହିଲା କାମ ସାରିବା। ଦେଖାଉଛି ଏଇଠି। ଆଉ ଏତିକି ଭଜା ଅଲରେଡ଼ି ହେଇଗଲାଣି ମଟନଟା। ଦେଖନ୍ତୁ, ଏବେ ମଟନ ତାର ପାଣି ଛାଡ଼ିଲା। ଆଉ ଟିକେ ସମୟ ଭାଜିକି ତାପରେ ଆମର ଏଇ ଯେଉଁ ବଟା ମସଲାଟା ଅଛି ଦେବା, ଆଉ ଦେଇକି କଷିବା। ଆଉ ଏବେ ମସଲା ଦେବାର ଟାଇମ୍ ହେଇଗଲା, ମସଲା ଦେଇଦେବା, ନହେଲେ ଲେଟ୍ ହେଇଯିବ। ପଡ଼ିଗଲା ମସଲା, ବାସ୍। ଏବେ ମସଲା ଦେଇକି ଟିକେ ଗୋଳେଇବା। ଆଉ ମସଲାଟା ଦେଇ ଦେଇକି ଟିକେ କଷିଦେବା। ମୋତେ ଲାଗୁଛି ବୋଧେ ଟିକେ ମସଲାଟା ଅଧିକା ହେଇଗଲା, ସେଟା ଗୋଳେଇଲା ପରେ ହିଁ ଜଣାପଡ଼ିବ। ଆଉ ଯେଉଁମାନେ ନୂଆ ଚ୍ୟାନେଲଟା ଦେଖୁଛନ୍ତି, କଷ୍ଟ ଏତେ ହେଉଛି, ସବସ୍କ୍ରାଇବ୍ ଟିକେ କରିକି ଯାଆନ୍ତୁ, ସେୟାର ଫେୟାର ଟିକେ ଦବେଇକି ମାରନ୍ତୁ। ହଉ, ମୁଁ ଗୋଳାଗୋଳି କରେ ଆଉ ଚାଲୁ। ଏବେ ସାଙ୍ଗମାନେ ଗୋଟେ ରେଡ଼ି କରିବା ଗୋଟେ ମଲ୍ଟି ଫ୍ଲେଭର୍ ଗୋଟେ ମସଲା। ଦେଖନ୍ତୁ, ଧନିଆ ଗୁଣ୍ଡଟା ଫାଷ୍ଟ ପଡ଼ିଲା, ଧନିଆ ଗୁଣ୍ଡ ପଡ଼ିଲା। ତାପରେ ଆମର ଆସିବ ଜିରା ଗୁଣ୍ଡ। ଦେଖନ୍ତୁ, ଜିରା ଗୁଣ୍ଡ ପଡ଼ିବ। ଏଇଟା ଗୋଟେ ମଲ୍ଟି ଫ୍ଲେଭର୍ ମସଲା ଗୋଟେ ବନା ହେଉଛି। ବାସ୍, ଏତିକି। ତାପରେ ଆମର କାଶ୍ମୀରୀ ଚିଲି ପାଉଡ଼ର ଏଟା ଟିକେ ପଡ଼ିବ। ବାସ୍।
ଏଠି ପଡ଼ିଗଲା, ହେଇଗଲା ଆମର ଏଇଟା ଗୋଟେ ରେଡ଼ି ହେଇଗଲା ଗୋଟେ ମସଲା ତାର ଗୋଟେ ଫ୍ଲେଭର୍, ପୁରା ହେଭି ଫ୍ଲେଭର୍ଟା ଦେବ। ଏଇଟା ଖାଲି ଟିକେ ପାଣି ପୁରେଇକି ତରକାରୀ ଯେତେବେଳେ ଫୁଟିବ, ଦେଖନ୍ତୁ ତରକାରୀ ତ ଗବ ଫୁଟୁଛି, ଏଇଟା ଦିଆହେବ। ଆଉ ଏଇଟା ଜଷ୍ଟ ଖାଲି ଅଦା ରସୁଣର ବଟାଟା ଦିଆ ହେଇକି ଏଇଟା ଖାଲି ଚାଲିଛି, ଗୋଳା ଚାଲିଛି। ସେ ଆଉ ଟିକେ ପରେ ଯେଉଁଟା ଦେଖେଇଥିଲେ ସେଇଟା ଦିଆହେବ। ଏବେ ଦେଖନ୍ତୁ, ଯେତେ ଥିଲା ମସଲା ସବୁ ପକା ହେଇକି ରେଡ଼ି। ଏବେ ଖାଲି ବୁଲା ହେଉଛି, କଷା ଚାଲିଛି। ଯେଉଁ ବାସ୍ନାଟା ଉଠୁଛି, ମୁଁ ଆଉ କ'ଣ କହିବି, ଧାରଣା ବାହାର ବାସ୍ନା। ମୁଁ ଏଠି ଠିଆ ହେଇକି ରୋଷେଇ କରୁଛି ସିନା, ନାକ ଫାକ ମୋର କ'ଣ ହେଇଗଲାଣି। ଭୟଙ୍କର ବାସ୍ନାଟା ଉଠୁଛି ପୁରା। ମେନ୍ ତ ଏଇଥିରେ ଥାଏ। ଆଉ ଏଇଟାକୁ ଯେତେ ସମୟ ବୁଲେଇ ବାଲେଇ କଷି ପାରିବ, ଟେଷ୍ଟଟା ସେଇ ହିସାବରେ ବାହାରିବ। ମଟନ୍ର ମେନ୍ ଜିନିଷଟା ହେଉଛି ଏଇଟା, କଷାଟା। ଭଲସେ କଷି ପାରିବାର ଅଛି ତାହେଲେ ଠିକ୍ ହେବ। ହଉ, ଆଉ ଟିକେ କଷିବା, ପାଣି ଫାଣି ଦେବା, ଚାଲିଛି ତ ପ୍ରୋସେସ୍। ଆଉ ପାନ ଖାଇକି ପାଟି ନାଲି, ପାନ ସରିଗଲାଣି ପାଟିରୁ। ହୁଁ, ଜିଭ ନାଲି, ତାର ଜିଭଟା ବେଶୀ ନାଲି ଦେଖାଯାଉଛି। ହଁ, କଷା କଷି ଅଲରେଡ଼ି ରେଡ଼ି। ଦେଖିପାରୁଥିବେ, ତେଲ ବି ଛାଡ଼ିଲାଣି। ଗୋଳେଇଦେବା ଭଲସେ ଟିକେ, କାଳେ ଲାଗିଯିବ, ସେଇଟା ଟିକେ ଡର। ବାସ୍, ଏମିତି ଚଲେଇବାକୁ ପଡ଼ିବ, ପକେଇକି ଏମିତି ଚଲେଇବାକୁ ପଡ଼ିବ। ଏ ଚଲେଇଲେ ହିଁ ଫ୍ଲେଭରଟା ବାହାରିବ। ମାଂସଟା ପୁରା କଷାକଷି ହେଇକି ରେଡ଼ି। ଏବେ ଟିକେ ପାଣି ଦେଇଦେଲି। ପିସ୍ ଗୁଡ଼ା ଦେଖୁଛନ୍ତି ନା କେମିତି ହେଇଛି, ବଢ଼ିଆ ପିସ୍। ତାକୁ ଏବେ ସିଟି ଦୁଇ ତିନିଟା ପାଇଁ ଛାଡ଼ିବା। ଇଏ ଅଲମୋଷ୍ଟ ରେଡ଼ି ହେଇଗଲାଣି, ତାକୁ ଏବେ ଖାଲି ସିଟି ପାଇଁ ଛଡ଼ା ହେବ। ଆଉ ତେଲ ବି ଉପରୁ ଉଠିଗଲାଣି, ମାଂସ ତାମାନେ ମସଲା ପୁରା ଭଲସେ କଷି ହେଇଛି, ତେଲ ଦିଆହେଇଛି। ଏବେ ଖାଲି ସିଟି ପାଇଁ ଛାଡ଼ିବା, ଏତିକି ରହିଲା କାମ। ଏବେ ଯେଉଁ ଭଜା ହେଇଥିଲା ଆଳୁଟା ଫାଇନାଲି ପକେଇକି ଗୋଳେଇଦେଲି, ରେଡ଼ି ଆଳୁ ମଟନ୍ ଝୋଳ ରେଡ଼ି। ଆଉ କିଛି ପ୍ରୋବ୍ଲେମ୍ ନାହିଁ, ମଟନ୍ ପୁରା ଭଲସେ ସିଝିଯାଇଛି। ଖାଲି ଆଳୁ ଟିକେ ଆଉ ସିଝିବା ପାଇଁ ଟିକେ ଛାଡ଼ିବା, ଆଉ ଟିକେ ପାଣି ଦେବା। ଝୋଳଟା ପୁରା ଦେଖିପାରୁଥିବେ କେମିତି ହେଇଛି, ପୁରା ବହଳିଆ ବହଳିଆ ଦେଖୁଛନ୍ତି, ଅଲଗା ପ୍ରକାର ବହଳିଆ ଝୋଳ। ଆଉ ଟିକେ ଦେବା ପାଣି, ଆଉ ଟିକେ ଦେଇକି ଗରମ ମସଲା ପକେଇକି ଛାଡ଼ିଦେବା, ହେଇଗଲା ରେଡ଼ି। ଆଉ ବର୍ତ୍ତମାନ ଏପଟ ମାଉସୀକୁ ସେପଟ ମା, ସେପଟ ଦୁଇ ଝିଅ ବସି ଚଲେଇଛନ୍ତି। ଦେଖନ୍ତୁ, ଚାଲିଛି ଲୁଡୁ ଖେଳ, ପୁରା ଜୋରସୋରରେ ଚାଲିଛି। ଦେଖନ୍ତୁ। ମାର ଟୋଟାଲ 6 ପଡ଼ୁନି। ଯିଏ ହାରିଲା ସେ 10 ଟଙ୍କା ଦେବ ଫାଇନ୍। ଏଇ ମା ରେଡ଼ି, ମା କହୁଛି 6 ପକେଇବ।
ମଟନ୍ ତରକାରୀ କମ୍ପ୍ଲିଟ୍ ହେଇ ଆମର ଝିଅ ଦୁଇ ଜଣ ଖାଇଲେଣି। ଦେଖନ୍ତୁ, ଝିଅ ଆମର ମଟନ୍ ଖାଏନି, ଆଜି ଖାଉଛି। ଝିଅ, ଭଲ ଲାଗୁଛି? ଆଁ ଆଁ, ବଢ଼ିଆ ହେଇଛି। ଏସ୍ ମାମା, କେମିତି ହେଇଛି? ଭଲ ହେଇଛି।
ଏସବୁ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ରେଡ଼ି ହେଇଛନ୍ତି।
ତାଙ୍କର ଖିଆପିଆ ଶେଷ। ଏବେ ନାନୀ ଖାଉଛନ୍ତି, ଇଏ ବି ଖାଉଛି, ମୁଁ ବି ଖାଉଛି। ଆଉ ପୁରା ଝାଳ ପୁରା। ଆଉ ଯିଏ ପୁରା କହୁଛି ମୁଁ ଥାଳି ପୋଛି ପୁରା ସଫା କରିଦେଇଛି। ସେ ତ ମଟନ୍ ଖାଇବା ଲୋକ ନୁହଁ, ମୁଁ ସଫା କରିଦେଇଛି। ଆଉ ମୋର ଏତିକି, ମୁଁ ସାରିଦିଏ। ସାରିକି ପାନ ଖାଇକି ଦେଖା ହେବା। ଆଉ ସାଙ୍ଗମାନେ, ଖାଇ ପିଇକି ଉଠିକି ବସିକି ଭିଡ଼ିଓ ବନାଉଛି। ମଟନ୍ ଖିଆ ପିଆ ସରିଯାଇଛି। ମୋ ପଛ ଦୁଇ ଜଣ ବସିକି, ଦୁଇ ଜଣ ପଛରେ ବସିକି ଯୁଦ୍ଧ କରୁଛନ୍ତି, ମାଡ଼ ଲାଗିଛନ୍ତି ତାଙ୍କ ଦୁଇ ଜଣଙ୍କର ମାଡ଼ ଚାଲିଛି। ଏସବୁ ଖାଇ ପିଇକି ଝଡ଼େଇଲେଣି। ଆଉ ମୋର ଏଠି ବସିକି ଚାଲିଛି ଭିଡ଼ିଓ।
ବାକି ଆଜି ରଜଟା ଥିଲା, ଖାଇ ପିଇକି ତ ଗୋଟେ ଏନ୍ଜୟ କରାହେଲା। ଆଉ ଭିଡ଼ିଓ ଯଦି ଟିକେ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବା ପାଇଁ ଜମା ଭୁଲିବେନି, ସବସ୍କ୍ରାଇବ୍ ଜମା ଭୁଲିବେନି। ଆଉ ପୁଣି ଦେଖା ହେବ ଗୋଟେ ବଢ଼ିଆ ବ୍ଲଗ୍ରେ। ସେ ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ କ'ଣ କହିବା?